ମେଘାଳୟରେ ପ୍ରବଳ ବର୍ଷା ଯେଉଁ କଥା ଆମ ସହଯୋଗୀ ପ୍ରଜ୍ଞା ମଧ୍ୟ କହୁଥିଲେ, ଆଉ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଦାଉକିରେ। ମେଘାଳୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଉମଗଣ୍ଟ ନଦୀର ସ୍ଫଟିକ ପରି ସ୍ୱଚ୍ଛ ପାଣି ପାଇଁ ଜଣାଶୁଣା ଦାଉକି ରହିଛି। ବର୍ଷା ଯୋଗୁଁ ଉମଗଣ୍ଟ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ସ୍ଥିତି ଏଭଳି ହୋଇଛି। ଭୂସ୍ଖଳନ ଯୋଗୁଁ ଭାରତ ବାଂଲାଦେଶ ସୀମାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ଆସୁଛି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ସ୍ଥିତି ସଙ୍ଗୀନ ହେବା ପରେ ପର୍ଯ୍ୟଟକଙ୍କୁ ଦାଉକି ନ ଯିବାକୁ ପରାମର୍ଶ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଛି। ମେଘାଳୟରେ ବର୍ଷା ପରେ ପ୍ରଶାସନ ପକ୍ଷରୁ ଲଗାତାର ମନିଟରିଂ ମଧ୍ୟ କରାଯାଉଛି। ବର୍ଷା ନେଇ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଆଲର୍ଟ ମଧ୍ୟ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 500 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହାଫଳରେ ଇଏ ବନ୍ୟାର ତାଣ୍ଡବ ମଧ୍ୟ ଦେଖୁଛନ୍ତି। ବର୍ଷାର ତାଣ୍ଡବ ସହିତ ବିଭିନ୍ନ ନଦୀରେ ପାଣି ଅଧିକ ଫୁଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଜ୍ଞା, ସେଇ ସମାନ କଥା ଆପଣ ଯେଉଁ କଥା କହୁଥିଲେ ଯେ ମେଘାଳୟର ଚିତ୍ର ଆମେ ଟେଲିଭିଜନ ସ୍କ୍ରିନ୍ ଦେଖାଉଛୁ, କୁହାଯାଉଛି ଯେ ଗତ 24 ଘଣ୍ଟାରେ 500 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ପାଖାପାଖି ଏକଥା ମଧ୍ୟ ସୂଚନା ଦିଆଯାଉଛି ଯେ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଆହୁରି ଆଲର୍ଟ ରହିଛି।
ବିଗତ 24 ଘଣ୍ଟାରେ ମେଘାଳୟରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି, ଯେଉଁଥିପାଇଁ କି ଲ୍ୟାଣ୍ଡସ୍ଲାଇଡ୍ ଅର୍ଥାତ୍ ଭୂସ୍ଖଳନ ମଧ୍ୟ ହୋଇଛି, ଯେଉଁଥିପାଇଁ କି ଦାୱକି ଆଉ ଯେଉଁ ହେଉଛି ଶିଲଂ ଏ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ବ୍ଲକ୍ ହେଇଯାଇଛି। ତେଣୁ ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ବି ବୁଲିବାକୁ ଯାଇଥିଲେ, ସେମାନେ ଅନେକ ଜାଗାରେ କିଛି କିଛି ପର୍ଯ୍ୟଟକ ଏବେ ବି ଫସି ଅଛନ୍ତି। ତ ଅନ୍ୟ ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ ମେଘାଳୟ ଆସିବାକୁ ଯୋଜନା ରଖିଥିଲେ, ସେମାନଙ୍କୁ ବି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ନ ଆସିବାକୁ ପରାମର୍ଶ ଦିଆଯାଇଛି। କାହିଁକି ନା ବର୍ତ୍ତମାନ ବର୍ଷା ପାଇଁ ନଦୀ ଫୁଲିବାକୁ ଲାଗିଛି, ଆଉ ନଦୀ ଫୁଲିବା ପରେ ବର୍ତ୍ତମାନ ଭୂସ୍ଖଳନ ସ୍ଥିତି ମଧ୍ୟ ଅନେକ ଜାଗାରେ ଉପୁଜିଲାଣି। ଏବଂ ଏପରିକି ଗୋଟେ ଦିଟା ଜାଗାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି, ଆଉ ଭୂସ୍ଖଳନ ପାଇଁ ମଧ୍ୟ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଉଛନ୍ତି। ତେଣୁ ଏ ମେଘାଳୟର ଏଇ ଯେଉଁ ବର୍ତ୍ତମାନ ବର୍ଷାର ପ୍ରାକୃତିକର ଇଏର କରାଳ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ଦେଖି ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ବି ବର୍ଷା ପାଇଁ ବି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହୋଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମେଘାଳୟରେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହୋଇଛି।
ଯେତେବେଳେ ମେଘାଳୟରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ମେଘାଳୟରେ ବର୍ଷାର ତାଣ୍ଡବ ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ସେ ସ୍ଥାନରେ କରାଯାଉଛି। ଯେଉଁ ଯେଉଁ ସ୍ଥାନରେ ଅଧିକ ପାଣି ମାଡ଼ି ଯାଇଛି, ସେ ସ୍ଥାନରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ହେଇଛି ଏବଂ ଯାହା ସୂଚନା ଆସୁଛି, 24 ଘଣ୍ଟାରେ 530 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଆସାମ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ, ବଙ୍ଗୋପସାଗରରୁ ଆର୍ଦ୍ର ପବନ ଆସୁଛି, ସେଇଥିପାଇଁ ବର୍ଷା ଲଗାତାର ଭାବେ ହେଉଛି। ଏବଂ ଆଉ ଗୋଟିଏ ସ୍ଥାନ ମଧ୍ୟ କୁହାଯାଉଛି, ଯେଉଁ ସ୍ଥାନ ଆମେ କହୁଥିଲୁ, ସିଲିଂ ଏବଂ ଡାଉକି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ସମ୍ପୂର୍ଣ୍ଣ ଭାବେ ହୋଇଛି। ତା ସହିତ ଯେଉଁ ପର୍ଯ୍ୟଟକମାନେ ଯାଉଥିଲେ ସେମାନଙ୍କୁ ମଧ୍ୟ ଗୋଟିଏ ଦିନ ପାଇଁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ତାମିଲନାଡୁର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।